ହାଏ ଫ୍ରେଣ୍ଡସ୍, ମୁଁ ଦାସ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଲର୍ଣ୍ଣିଂ। ଆଜି ଆମେ ଦେଖିବା articles use of a and an। A ଏବଂ ଏନ୍ ଆର୍ଟିକିଲଟି କେଉଁଠାରେ ଆମେ ବ୍ୟବହାର କରିବା। A is used before a word beginning with a consonant sound. ଅର୍ଥାତ୍ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ କ'ଣ କରିବା? ଏ ଆର୍ଟିକିଲଟି ୟୁଜ୍ କରିବା। ଦେଖିନେବା ଉଦାହରଣ: a goat, a mango, a lion, a ball। ଏଇସବୁ ଶବ୍ଦମାନଙ୍କରେ କନସୋନାଣ୍ଟ ଶବ୍ଦ ହେଲା। ତା ପୂର୍ବରୁ ଆମେ କ'ଣ କଲୁ? ଏ ଆର୍ଟିକିଲଟି ୟୁଜ୍ କଲୁ। ଏବେ ଆମେ ଦେଖିବା ଏନ୍ ଆର୍ଟିକିଲଟି କେଉଁଠାରେ ବ୍ୟବହାର କରାଯିବ। An is used before a word beginning with a vowel sound or with a silent h। ଅର୍ଥାତ୍ ଭାୱେଲ ସାଉଣ୍ଡ ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା ଏବଂ with a silent h, H ଶବ୍ଦଟି ଆମର ସାଇଲେଣ୍ଟ ଥିବା ବା ଉଜ୍ଜ ଥିବ, ଆମେ ସେଇଠାରେ ମଧ୍ୟ କ'ଣ କରିବା? ଏନ୍ ୟୁଜ୍ କରିବା। ଦେଖିନେବା ଉଦାହରଣ: an apple, an egg, an ox, an ice cream, an utensil। ଏଇସବୁ ଶବ୍ଦମାନଙ୍କରେ A, E, I, O, U ଏଇସବୁ ରହିଲା। ତା ପୂର୍ବରୁ ଆମେ ଏନ୍ ୟୁଜ୍ କଲୁ। ଏବେ ଦେଖିବା ସାଇଲେଣ୍ଟ ୱାର୍ଡ଼, ଅର୍ଥାତ୍ ଏଚ୍ ଶବ୍ଦ ସାଇଲେଣ୍ଟ ୱାର୍ଡ଼, ତା ପୂର୍ବରୁ କେଉଁଠାରେ ଆମେ ଏ ଏନ୍ ୟୁଜ୍ କରିବା। ଏନ୍ ଆୱାର, ଏନ୍ ଅନେଷ୍ଟ। କିନ୍ତୁ ଆମେ ଏଠି କହିଛେ ଏ ଏନ୍ ହ୍ୟାଣ୍ଡ ହେବ ନାହିଁ। କାହିଁକି ହେବ ନାହିଁ? ଆପଣ ଭାବୁଥିବେ ଏଚଟା ବି ମଧ୍ୟ ହେଇଥାଇପାରେ, ଇଏ ବି ହେଇଥାଇପାରେ। କିନ୍ତୁ ଏଠାରେ ଏଚଟା ସାଇଲେଣ୍ଟ ୱାର୍ଡ଼ ହେଉନାହିଁ। ଏଠାରେ ଅନେଷ୍ଟ, ଏନ୍ ଅନେଷ୍ଟ, ଅ ଉଚ୍ଚାରଣ ଆସୁଛି, ସେଥିପାଇଁ ଏଟା ସାଇଲେଣ୍ଟ ୱାର୍ଡ଼। ଆୱାର, ଓ ଉଚ୍ଚାରଣ ଆସୁଛି, ସେଥିପାଇଁ ମଧ୍ୟ ଇଏ ଏକ ସାଇଲେଣ୍ଟ ୱାର୍ଡ଼। କିନ୍ତୁ ହ୍ୟାଣ୍ଡ, ହେ ଉଚ୍ଚାରଣ ଆସୁଛି, ସେଟା ସାଇଲେଣ୍ଟ ୱାର୍ଡ଼ ନୁହେଁ, ସେଥିପାଇଁ ଏ ଏନ୍ ହ୍ୟାଣ୍ଡ ହେବ ନାହିଁ। ଏହିପରି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।